Hello friends, welcome back to my channel Raj Ultimate Vlogs. ତ ବର୍ତ୍ତମାନ ମୁଁ ଅଛି ଘରେ। ସମୟ ପାଖାପାଖି 9ଟା 10-15 ହବ। 10ଟା ପରେ ଟାଙ୍କି ବନ୍ଦ ହେଇଯିବ। ଚାଲନ୍ତୁ ପହଞ୍ଚିବା ବଦେଶ୍ୱରରେ। ଗାଡ଼ି ଆକ୍ଚୁଆଲି ଟାଙ୍କି ଫୁଲ୍ କରିବାର ଅଛି, କାରଣ ଆଜି ରାତିରୁ ବାହାରିବାର ଅଛି ଆମର ଦାରିଙ୍ଗବାଡ଼ି, ମୁକୁଳିଙ୍ଗା, ଦାରିଙ୍ଗବାଡ଼ି। ବହୁତ ବଢ଼ିଆ ବଢ଼ିଆ ଜାଗା ଆମେ ଭିଜିଟ୍ କରିବା। ଚାଲନ୍ତୁ ପ୍ରଥମେ ପହଞ୍ଚିବି ବଦେଶ୍ୱରରେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ଚାଲନ୍ତୁ ପହଞ୍ଚିବା, ପେଟ୍ରୋଲ ପକେଇକି ଆସିବା, ଟିକେ ରେଷ୍ଟ ନେଇକି ଠିକ୍ 3ଟା 4ଟା ଭୋରୁ ଭୋରୁ ବାହାରିଯିବା ଦାରିଙ୍ଗବାଡ଼ି। ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିଥିବେ, ଆହାନା ବର୍ଥଡେ ପାଇଁ ସପିଂ ହେଇଥିଲା, କାରଣ ଆହାନାର ବର୍ଥଡେ ଅଛି। ଏଥର ବର୍ଥଡେ ଆମେ ଦାରିଙ୍ଗବାଡ଼ି ସେଲିବ୍ରେସନ କରିବା। ଆହାନାର ବର୍ଥଡେ ଆରଥରିକ ବ୍ରହ୍ମପୁର ନା କୋଉଠି ହେଇଥିଲା ବୋଧହୁଏ, ମୋର ମନେ ନାହିଁ। ଏଥରକ ଆହାନାର ବର୍ଥଡେ ଆମେ ଦାରିଙ୍ଗବାଡ଼ିରେ, କନ୍ଧମାଳରେ ସେଲିବ୍ରେସନ କରିବା। ଚାଲନ୍ତୁ ବାହାରିଯିବା, ପହଞ୍ଚିବା ବଦେଶ୍ୱରରେ। ଆଉ ତମେ କ'ଣ ବ୍ରିଜରୁ ଦେଖିକି ଲଗେଇ ଦେଇଛ ନା କ'ଣ ଏଟା? ଏ ଯୋଉ ସବୁ ଖୁଣ୍ଟରେ ଲଗେଇ ଦେଇଛନ୍ତି ଜାତୀୟ ପତାକା, ଏ ଯୋଉ ଫ୍ଲାଗ ଇଏର କଲର ସବୁ ବ୍ରିଜରେ ଲଗେଇ ଦେଇଛନ୍ତି। ହଁ, ଇଏଠି ଦେଖି ତାକୁ ଲଗେଇ ଦେଇଛନ୍ତି ନା କ'ଣ? ବଢ଼ିଆ ଲାଗୁଛି କିନ୍ତୁ ଏଟା ତିନିଟା ଯୋଉ ରହୁଛି ଭେରାଇଟି। ତ ବର୍ତ୍ତମାନ ମୁଁ ଅଛି ବଦେଶ୍ୱର ପେଟ୍ରୋଲ ଟାଙ୍କିରେ। ତ ଏବେ ପେଟ୍ରୋଲ ପକେଇବା ଆଉ ରାତିରୁ ବାହାରିବାର ଅଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ବହୁତ ବହୁତ ସାରା ବଢ଼ିଆ ବଢ଼ିଆ ଜାଗା ଭିଜିଟ୍ କରିବା। ଆଉ ଚାଲନ୍ତୁ ଏବେ ବାହାରିଯିବା ଏଠୁ ପେଟ୍ରୋଲ ପକେଇକି। Hello guys, welcome back to my channel Raj Ultimate Vlogs. ତ ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ ମୁକୁଳିଙ୍ଗା ହିଲ୍ ଷ୍ଟେସନ୍, ଆଉ ଆହାନାର ବର୍ଥଡେରେ ଆମେ ପହଞ୍ଚି ଯାଇଛୁ ମୁକୁଳିଙ୍ଗା ହିଲ୍ ଷ୍ଟେସନରେ। ଆନି, କ'ଣ କହୁଛ? ଚକୋଲେଟ୍ ଖାଉଛ? ଆହାନା ବସି ଚକୋଲେଟ୍ ଖାଉଛି। ଆମେ ପହଞ୍ଚି ଯାଇଛୁ ମୁକୁଳିଙ୍ଗା, ଯେଉଁଠି ଟିକେଟ୍ ହେଉଛି, ଗାଡ଼ି ଏଣ୍ଟ୍ରି ହେଉଛି। ତ ଏଇଠୁ ଆମେ ଏବେ ବାହାରିବା, ଟୋଟାଲି ଟପ୍ ଉପରକୁ ଯିବା ଆଉ ବଢ଼ିଆ ଭ୍ୟୁଜ୍ ଆସିବ ସେଇଠି। ଚାଲନ୍ତୁ ପହଞ୍ଚିବା। ଦେଖନ୍ତୁ, ଏପଟ ସାଇଡ଼୍ ଯିବାକୁ ପଡ଼ିବ ଆଉ ପୁରା ଘାଟି ରାସ୍ତା। ତ ଗାଇଜ୍, ବର୍ତ୍ତମାନ ପହଞ୍ଚି ଯାଇଛି ମଣ୍ଡାସାରୁ ହିଲ୍ ଷ୍ଟେସନ୍ ପାଖରେ ମଣ୍ଡାସାରୁ ୱାଟରଫଲ୍। ଏଇଟା ହେଉଛି ପିସୁଗୋନ୍ଦା ଜଳପ୍ରପାତ ଦିଘି। ଆକ୍ଚୁଆଲି ଜାଗାଟା ହେଉଛି ପିସୁଗୁଣ୍ଡା ଜଳପ୍ରପାତ, ମଣ୍ଡାସାରୁ ଦିଘି, ଓଡ଼ିଶା, ଯେଉଁଟାକି ଆସୁଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଏଠାରୁ 400 ମିଟର, ମାନେ 400 ମିଟର ଦୂରରେ ୱାଟରଫଲ୍ଟା ଟୋଟାଲି। ଆଉ ଏଣ୍ଟ୍ରି ରୁପିଜ୍ ଫି ଅଛି 10 ରୁପିଜ୍ ପର୍ ହେଡ଼୍, ଜଣ ଜଣକା। ଆଉ ଏଠି ବାଡ଼ି ଗୋଟେ ଗୋଟେ, ଷ୍ଟିକ୍ ଗୋଟେ ଗୋଟେ ଦିଆଯାଉଛି, କାହିଁକି ନା ଗଲେ ଉଠିକି ଚାଲିକି ଆସିଲା ବେଳକୁ ଦରକାର ପଡ଼ିବ। ଚାଲନ୍ତୁ ପହଞ୍ଚିବା, ଦେଖିଯିବା।
ଆମର ବହୁତ ଇଣ୍ଟରେଷ୍ଟିଂ ଲୁକିଂ, ଭେରି ହ୍ୟାଣ୍ଡସମ୍।
ଟିକେଟ୍ ଭାଇ ଏଠି କରୁଛନ୍ତି ବସିକି। ଆଉ ଏଠି ବାଡ଼ି ସବୁ ଗୋଟେ ଗୋଟେ ଦେଉଛନ୍ତି, ଷ୍ଟିକ୍ ଗୋଟେ ଗୋଟେ, ଯାହା ହେଲ୍ପଫୁଲ୍, କାରଣ ଏଠି ଦରକାର ହିଁ ପଡ଼ିବ।
ଜନସଚେତନତା ପାଇଁ ବାଡ଼ି ଗୋଟେ ଗୋଟେ ଦରକାର।
ଚାଲନ୍ତୁ, ବାହାରି ଯିବା ଆଗକୁ। ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚି ଯାଇଛି ପିସୁଗୁଣ୍ଡା ୱାଟରଫଲ୍। ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ କେମିତି ଦେଖାଯାଉଛି ଝରଣା, ଯେଉଁଟା ଆସୁଛି କନ୍ଧମାଳ ଦାରିଙ୍ଗବାଡ଼ି ପାଖାପାଖି, କନ୍ଧମାଳ ମଣ୍ଡାସାରୁ। ବହୁତ ବଢ଼ିଆ ହେଇଛି ନା? ନା, ବାଡ଼ି ନେଇକି ଯାଇଛି। ନେଇଆ ଚାଲି ଯାଇଛି। ବାଡ଼ି ନେଇକି ଯାଇଛି। ଆମେ ତ ଉଠିଲା ବେଳକୁ ବାଡ଼ି ଦରକାର ପଡ଼ିବ, ଏବେ ଦରକାର ପଡ଼ିଲାନି ବେଶୀ, ଗଲାବେଳକୁ ଦରକାର ପଡ଼ିବ। ମୁଁ ଏବେ ଥିଲି ମଣ୍ଡାସାରୁରେ। ମଣ୍ଡାସାରୁ ପାଖରେ ଆସୁଥିବା ପିସୁଗଣ୍ଡା ୱାଟରଫଲ୍, ଯେଉଁଟା ଆସୁଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ଏଇଠୁ ଆମେ ଏବେ ବାହାରିଲୁ। ତ ଏଇଠୁ ଆମେ ଦାରିଙ୍ଗବାଡ଼ି ବାହାରିବୁ। ଦାରିଙ୍ଗବାଡ଼ିରେ ପହଞ୍ଚିକି ବହୁତ ବଢ଼ିଆ ବଢ଼ିଆ ୱାଟରଫଲ୍ ଭିଜିଟ୍ କରିବା। ତ ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ ଏବେ ଦାରିଙ୍ଗବାଡ଼ି ଯାଉଥିବା ବାଟ ରାସ୍ତାରେ। ଆହାନା ଏଇଠି ଖାଇବ ଭୁଟା, ମକା। ଖାଇବନି? ଖାଇବନି? ଆଉ କ'ଣ ଭଲଟେ ଖାଇବ? ଆଉ ଗୋଟେ ତ ଆଉ ଗୋଟେ ସେ ଗୋଟେ ପୁରା ଆରାମରେ ପଡ଼ିକି ଦଉଛି, ରହ ଖାଲି ମାନେ ଇଏ କରିକି।
ଖାଇବନି? ବେଶୀ ବଢ଼ିଯାଇଛି। ହଉ, ଠିକ, ଟେନସନ୍ ନାହିଁ, କିଛି ଅସୁବିଧା ନାହିଁ। ଆଉ ଆମର କ'ଣ କାମ ଅଛି ଯେ? ହଁ, ଏଇଠି ବନାଲ ଉପରେ। ହଁ, ଉପରେ ବସ। ନିଆଁ ଲାଗିଛି, ମକା ପୋଡ଼ା ହଉଛି ନାଇଁ କି? କ'ଣ ଭଲ ଲାଗୁଛି? ଏ ଗୋଟେ ଏକ୍ସପିରିଏନ୍ସ ଆସିବାର କନ୍ଧମାଳ ଦାରିଙ୍ଗବାଡ଼ି।
ଘର ହେଲେ ଦେଖେଇ ଦିଅ, ଏମିତି ଘରେ ରହୁଛନ୍ତି।
ହଁ, ଦାରିଙ୍ଗବାଡ଼ି ଆସିଥିଲୁ ବୁଲି। ଏଠି ମକା ଲାଗିଛି, ମକା ଏଠି ପୋଡ଼ା ହଉଛି ଆଉ ଏଠି ମକା ଖିଆ ଯାଉଛି। ଏଠି କେମିତି ଘରେ ଦେଖନ୍ତୁ, ଏ ଘରେ ଆକ୍ଚୁଆଲି ସେମାନେ ଜଗିକି ମକା ରହୁଛନ୍ତି, କାରଣ ବିଲୁଆ ବାରହା ସବୁ ଖାଇ ଦଉଛନ୍ତି। ସେଥିପାଇଁ ଘୋଡ଼ିବା ପାଇଁ ରାତିରେ ଏମାନେ ରହୁଛନ୍ତି ଏଠି। ଆମେ ଯଦି ଏଠି ରହିବା, ରାତି 12ଟା 1 ପରେ ଗୋଟା ତ ହରିବା। ସେମାନେ ରହୁଛନ୍ତି ଯାହା ହଉ, ରାତି ସକାଳ ହିସାବ କରନ୍ତୁ କେମିତି ରହୁଛନ୍ତି। ଏ କ'ଣ ଆଇଲା ଲୋଡ଼ ହେଇକି? ମକା, ହଳଦୀ ପତ୍ର। ଏ ଅଷ୍ଟମୀ ଯିବ। ହଁ, ଅଷ୍ଟମୀ।
ବାଲିଯାତ୍ରା।
ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ି ମେନ୍ ସିଟି ଉପରେ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି "I love you Daringbadi". ଏଠି ଆପଣମାନେ ଫଟୋ ଆଉ ସେଲ୍ଫି ନେଇପାରିବେ। ଏଇଠି ଆମେ ଦେଖିକି ଭଲ ହୋଟେଲ ଗୋଟେ ଡିନର କରିନେବୁ ଟିକେ, ତାପରେ ଆମେ ବାହାରି ଯିବୁ ଗୋଟେ ହୋଟେଲ ନେବା, କାରଣ ଆଉ ରାତିରେ ତ ବହୁତ ସାରା ଥଣ୍ଡା ପଡ଼ିବ। ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ହୋଟେଲ ମିଡ୍ ଟାଉନ୍, ଯୋଉଟା ଆସୁଛି ଦାରିଙ୍ଗବାଡ଼ି ସିଟିରୁ ଟିକେ ଆଗରେ। ତ ଆମେ ପ୍ରପର ସିଟି ଉପରେ ହୋଟେଲ ନେଲୁନୁ, କାହିଁକି ଏଇଠି ବହୁତ ସାରା କୋଳାହଳ ହୁଏ। ଏଇଟା ଟିକେ ଡିଷ୍ଟାନ୍ସ ଅଛି, ଗାଡ଼ି ରଖିବା ପାଇଁ ପାର୍କିଂ ବି ବଢ଼ିଆ ଅଛି। ଚାହିଁଲେ ଆପଣମାନେ ଏଇଠି ହୋଟେଲ ନେଇପାରିବେ। ଡିସ୍କ୍ରିପସନରେ ମୁଁ ଦେଇଦେବି, ଏ ହୋଟେଲର ଫୋନ୍ ନମ୍ବର ମେନସନ୍ କରିଦେବି। ଆପଣମାନେ ଆରାମରେ ହୋଟେଲ ବୁକ୍ କରିକି ଏଇଠି ରହିପାରିବେ। ଏଇଠି ବହୁତ ସାରା ଭିଡ଼ ହୁଏ, ଯେଉଁଠିକି ନଭେମ୍ବର ଟୁ ଫେବୃଆରୀ ଯାଏଁ। ତ ଆପଣମାନେ ଭିଜିଟ୍ କରିବେ, ବହୁତ ବଡ଼ ଜାଗା। କାଲି ଆମେ ଦାରିଙ୍ଗବାଡ଼ିର ବହୁତ ସାରା ଜାଗା ଭିଜିଟ୍ କରିବୁ, ଯେଉଁଟାକି hill view point, pine garden ଆଉ ଯେତେ ସବୁ ୱାଟରଫଲ୍ ଅଛି। ଚାଲନ୍ତୁ, ଦେଖା ହବ ଆପଣଙ୍କ ସହିତ କାଲି ମର୍ଣ୍ଣିଂରେ। ହୋଟେଲକୁ ନେଇକି ଯାଉଛି ବ୍ୟାଗ୍, ଟ୍ରଲି ବ୍ୟାଗ୍ ଭିଡ଼ିକି। ଆରାମରେ ବାସ୍। ଚାଲ, ମୁଁ ନେଇଯାଉଛି, ଚାଲ। କଣ, ମୁଁ ନେଇଯାଉଛି, ତ ନେଇଯିବ। ସେ ନବାଟା ସାରା ଛାଡ଼ିବନି। ଚାଲନ୍ତୁ, କାଲି ସକାଳେ ଆପଣଙ୍କ ସହିତ ଦେଖା ହବ। ଏ ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। Bye bye.